ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ୍ ସୁଶ୍ରୀ। ଦେଖନ୍ତୁ, ଆମେ ମାଆ ପୁଅ ଆଉ ଫ୍ୟାମିଲି ଘରେ, ମାନେ ବାପ ଘରେ ସମସ୍ତେ କୁଆଡ଼େ ଯାଉଛୁ। ଆଜି ଆମ ଗାଁ ମନ୍ଦିରରେ ମାନେ ବଡ଼ ଭୋଗ ମାନସିକ ଥିଲା ଗୋଟେ, ମାନେ ଦିଦି ଆଉ ଭାଇଙ୍କର, ଦିଦି ଜିଜାଙ୍କର, ତ ତାଙ୍କ ସାଙ୍ଗରେ ଆମେ ଯାଉଛୁ ଆଉ ଦେଖାଉଛୁ କେମିତି କ'ଣ ପୁରା ଦିନଟା କାଟୁଛୁ। ଆଉ କିଛି ସପିଂ କରିବାର ବି ଅଛି। ଆଉ କୁଆଡ଼େ ଗଲୁ, ଦିନସାରା କ'ଣ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ହେଲା।
ମାନେ ହାଏ କହୁଛ ନା ମାନେ ଆଉ କ'ଣ? ମନ୍ଦିରରେ ଆଜି କ'ଣ ହଉଛି?
आज है
ପୂଜା ହେ।
पूजा है।
ସିଏ ଦେଇ ପଳେଇଗଲା। ସିଏ ତ
Bye bye friends.
ଖାଇସାରେ।
ଉପରେ ପା ପ୍ୟାଣ୍ଟ ଅଛି, ଆଉ ଜିନ୍ସ ପ୍ୟାଣ୍ଟ।
ହଁ, ଆପଣ ଉପରେ ଅଛି।
ଦେଖନ୍ତୁ, ଆଉ କ'ଣ କଲର୍?
ଏଇଟା ଦେଖନ୍ତୁ, ୟାର ଏମ୍ ସାଇଜ୍।
ସାର୍, ଏମ୍ ସାଇଜ୍ଟା ଏଇଟା ଗୋଟେ ଦେଖନ୍ତୁ।
ଠିକ୍ ଅଛି ନା? ଦେଖିଏ।
ଟିକେ ଏପଟ ସେପଟ।
ମାନେ କୋଉଟା? ମାନେ ଏମ୍ଟା ଦେଖୁଛି, ଦେଖୁଛି, ରୁହନ୍ତୁ। ବାବୁଲୁ ଆସେ।
ବନେଇଛି ଏଇଟା, ତାପରେ ଏପଟଟା, ତାପରେ ଏପଟଟା।
ତ ଟି ସାର୍ଟ କାହିଁ ଯୋଉଟା ବାଛିଥିଲେ ତୋର? ତ ଟି ସାର୍ଟ କାହିଁ?
ଏଇଟା ମୁଁ ବସିଥିଲି।
ତାର ଯୋଉ ଟି ସାର୍ଟ ବାଛିଥିଲି। ହଁ, ଦେଖି ତ ଟି ସାର୍ଟ ଦେଖେଇଦେ ସମସ୍ତଙ୍କୁ। ୱାଓ, ବଢ଼ିଆ ହେଇଛି, ମସ୍ତ କଲର୍ଟା। ଆଉ ଗୋଟେ ଦେଖା, ଆଉ ଗୋଟେ ଦେଖେଇଦେ।
ଦେଖ।
ୱାଓ, ବଢ଼ିଆ ହେଇଛି ନା, ସୁନ୍ଦର ଦେଖାଯାଉଛି। ବୁଲି ବୁଲିକି ଖରାରେ ଆସିକି, ମାନେ ସୁଧୁ ଖରା ବେଳଟାରେ ଇଚ୍ଛା ହେଲା ସପିଂ କରିବା ପାଇଁ, ତ ପାଣ୍ଟାଲୁନ୍ସରେ ଗଳି ଯାଇଛୁ। ସେଇଠି ତାର ଟି ସାର୍ଟ ନେଉଛି ଆଉ ଆଙ୍କ ପାଇଁ ଟି ସାର୍ଟ ଦେଖୁଥିଲି, ମାନେ ସେ ସାଇଜ୍ ନାହିଁ। ବହୁତ ଭଲ ଲାଗୁଛି ଟି ସାର୍ଟଟା, କିନ୍ତୁ ସେ ସାଇଜ୍ ହିଁ ନାହିଁ। ସରିଗଲା କିଣାକିଣି, ଏବେ ବିଲ୍ କରିବୁ।